ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୋଳିଅଳମ ପଞ୍ଚାୟତର ଏ ହେଉଛି କୁସୁନପୁର ଗାଁ। ଏ ଗାଁରେ ଗଣେଶ୍ୱର ପ୍ରଧାନଙ୍କ ପରିବାର ବେଶ୍ ହସ ଖୁସିରେ ଜୀବନ ବିତାଉଥିଲେ। ପରିବାର କହିଲେ ସ୍ତ୍ରୀ ନୀଳନ୍ତୀ ପ୍ରଧାନ, ଚାରି ଝିଅ ଏବଂ ଗୋଟିଏ ପୁଅ। ବଡ଼ ପୁଅ ପପୁ ପ୍ରଧାନ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ସବଳ ଜୀବନ ବିତାଉଥିଲେ। ହେଲେ 5 ବର୍ଷ ପରେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହୋଇ ନା ସେ କଥା କହିପାରିଲେ ନା ଚାଲିପାରିଲେ। ପୁଅକୁ ଭଲ କରିବା ପାଇଁ ଘରେ ଯାହା ବି କିଛି ଥିଲା ବିକି ଭାଙ୍ଗି ଚିକିତ୍ସା କରାଇଥିଲେ ମଧ୍ୟ ପୁଅ କିନ୍ତୁ ଭଲ ହୋଇପାରିନଥିଲା। ଆଉ ଶେଷରେ ଅର୍ଥ ଅଭାବରୁ ପୁଅର ଚିକିତ୍ସା କରାଇ ନପାରି ଅସହାୟ ହୋଇ ଚାହିଁ ରହିଛନ୍ତି ବାପା ମା।
5 ବର୍ଷ ପର୍ଯ୍ୟନ୍ତ ଚାଲୁଥିଲା ଚାଲୁଥିଲା, ଆଉ ଚାଲି ପାଇଲାନି। ଆଉ ଏକଲା ଲୋକ ଖଟିକି କେଠୁ ଆଣିବା ଦେମି? ଯେତିକି ପଇସା ଖଟିନି ଛୁଆମାନେ ଖାଇଲେ, ଆଉ ଏକଲା ଘର ଚଳେନି। ଆସିଲା ପର୍ଯ୍ୟନ୍ତ ସେମିତି ଛୁଆ ବସିଥିବ, ଆଉ କିଏ କରିବ ସେଇଗୁଡ଼ା? ଆଉ ସରକାରୀ ଭତ୍ତା କରିଦେବେ ନା କରିଦେବେ, ଆଉ ଘର ଆଉ ଚାଳ ଛପର ଘରେ ରହିଛେ ତ, ଆଉ ଆମେ ବଡ଼ ଦୁଃଖରେ ରହିଛେ।
ସିଏ ଅଭାବୀ ଦୁଃଖୀ ଲୋକ, ସେ ଛୁଆକୁ କୌଣସି ଦିନ ଛାଡ଼ି କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଛୁଆର ରକ୍ଷଣାବେକ୍ଷଣ ପାଇଁ ନିଶ୍ଚିତ ଆଗକୁ ଆସିବା ଦରକାର। ଏବଂ ତାଙ୍କର ଘର ଖଣ୍ଡେ ବି ନାହିଁ, ସରକାର ତରଫରୁ ଘର ଖଣ୍ଡେ ବି ପାଇନାହାନ୍ତି ଏବଂ ଛୁଆର ଭତ୍ତା ବି ସେ ପାଇନାହିଁ।
ଗୋଟେ ପଟେ ପରିବାର ଆର୍ଥିକ ବୋଝ, ଅନ୍ୟପଟେ ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ହୋଇଥିବାରୁ ବାପା ମା ଏବେ ନିରୁପାୟ। ବାପା ମାଙ୍କର ଅନେକ ଆଶା ଥିଲା ପୁଅକୁ ନେଇ, ହେଲେ ପୁଅ ଅଜଣା ରୋଗରେ ପୀଡ଼ିତ ହୋଇଯିବା ପରେ ବାପା ମାଙ୍କର ସବୁ ସ୍ୱପ୍ନ ଯେମିତି ଭାଙ୍ଗିଗଲା। ଏପରିକି ପୁଅର କଥା ଭାବି ଭାବି ବାପା ଗଣେଶ୍ୱର ପ୍ରଧାନ ଆଜି ମାନସିକ ରୋଗରେ ଆକ୍ରାନ୍ତ। ତଥାପି ଜୀବନ ଯୁଦ୍ଧରେ ନିଜର ସଂଗ୍ରାମ ଜାରି ରଖିଛନ୍ତି ନୀଳନ୍ତୀ ପ୍ରଧାନ। ପରିବାର ଚଳାଇବା ପାଇଁ ବାହାରେ କାମ କରିବା ସହିତ ଖଲି ପତ୍ର ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ନୀଳନ୍ତୀ।
ମେଡ଼ିକାଲ ବହୁତ ଥର ନେଇଛନ୍ତି ସେମାନେ। ସେ ମେଡ଼ିକାଲ ସ୍ତରରେ କିଛି ବି ହେଇପାରିଲା ନାହିଁ। ସେମାନେ ଘରେ ଏଇରକ ରଖିଛନ୍ତି। ଆଉ ତାର ଛୁଆର ବି ତ ଆଧାର ଫାଧାର କିଛି ହେଇନାହିଁ। ସେ ଆଧାର ବି ତାର ମା ଦୌଡ଼ିଛି କେତେ ଥର ବି ବ୍ଲକ ଯାଇଛି, ସେ ବ୍ଲକରେ ବି କିଛି ହେଇପାରିଲା ନାହିଁ।
ତ 5 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ଘର ଲୋକ କହିବା ଅନୁସାରେ ସେ ସୁସ୍ଥ ଥିଲେ। ତ କୌଣସି ଅଜଣା ରୋଗରେ ସେ ଆକ୍ରାନ୍ତ ହୋଇକି ତାଙ୍କ ଯେଉଁଟାକି ତା କଣ୍ଡିସନ୍ ବର୍ତ୍ତମାନ ବହୁତ ଖରାପ ହେଇଯାଇଛି। ପଇସା ପତ୍ର ଖର୍ଚ୍ଚ କରିକି ସେ ପଇସା ପୁରା ପାଖାପାଖି ବର୍ତ୍ତମାନ ଦେବାର ନାହିଁ। ଆଉ ତ ଉଦୁଆ ନେଇଛନ୍ତି, ବାରିପଦା ନେଇଛନ୍ତି, ଦେଶୀ ଚିକିତ୍ସା ମଧ୍ୟ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ବର୍ତ୍ତମାନ ତାଙ୍କ ମା ଯେଉଁ ଅଭିଯୋଗ କରୁଛନ୍ତି ଯେ କିଛି ସରକାରୀ ସହାୟତା, ତ ଛୁଆଟା ପାଇଁ ଯଦି କିଛି ସରକାରୀ ସହାୟତା ମିଳନ୍ତା, ସମାଜସେବୀ ହିସାବରେ ନିବେଦନ କରିବି ଏହାକୁ ଖୁବ୍ ଶୀଘ୍ର ସରକାର ଆ ପ୍ରତି ଦୃଷ୍ଟି ଦେଇ, ଯେଉଁ ପପୁ ପ୍ରତି ଦୃଷ୍ଟି ଦେଇ, ଯେଉଁ ଛୋଟ ପିଲାଟେ ଅଛି ତାର ପରିବାର କେମିତି ଭଲ ରହିବ ଆଗାମୀ ଭବିଷ୍ୟତରେ, ଆ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ
ପପୁ ପ୍ରଧାନ 5 ବର୍ଷ, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲେ। ତେବେ 5 ବର୍ଷ ପରେ ନା ଆଉ କଥା କହିପାରିଲେ ନା ଆଉ ଚାଲିପାରିଲେ। ତେବେ ମା ଆକୁଳ ନିବେଦନ କରିଛନ୍ତି ସରକାରୀ ସହାୟତାକୁ।
ମାର ମମତା ଅମୂଲମୂଲ। ପପୁଙ୍କ ମା ନୀଳନ୍ତୀ ମଧ୍ୟ ଧୈର୍ଯ୍ୟ ଧରି ପୁଅର ଖାଇବାଠାରୁ ଆରମ୍ଭ କରି ସମସ୍ତ ସେବା କରୁଛନ୍ତି। ସରକାରଙ୍କ ଏତେ ଯୋଜନା ଥାଇ ମଧ୍ୟ ଏ ପରିବାର ପାଇଁ ଯୋଜନା ଯେପରି ଅପହଞ୍ଚ ହୋଇଯାଇଛି। ପୁଅ ପପୁଙ୍କର ବୟସ ଏବେ 13 ବର୍ଷ, ହେଲେ ଆଜି ପର୍ଯ୍ୟନ୍ତ ସେ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଥିବାବେଳେ ଭିନ୍ନକ୍ଷମ ଭତ୍ତାଟିଏ ମଧ୍ୟ ପାଇପାରିନାହାନ୍ତି। ଏହି ପରିସ୍ଥିତିରେ ଚିକିତ୍ସା କଥା ବା ପଚାରେ କିଏ? ଅନ୍ୟପଟେ ଏ ସମ୍ପର୍କରେ ଆମେ କପ୍ତିପଦା ବିଡିଓଙ୍କୁ ପପୁଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲୁ। ତେବେ ଆବଶ୍ୟକ କାଗଜପତ୍ର ପାଇବା ପରେ ସବୁକିଛି ସମସ୍ୟାର ସମାଧାନ କରିବେ ବୋଲି କପ୍ତିପଦା ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ତ ମୁଁ ଆପଣଙ୍କ ପାଖରୁ ଶୁଣିଲି, ଯଦି ତାଙ୍କର କିଛି ମାନେ ଯାହା ଡକୁମେଣ୍ଟସ୍ ଦରକାର ଭତ୍ତା ପାଇବା ପାଇଁ, ଯେଉଁ ଡକୁମେଣ୍ଟସ୍ ଯେମିତିକି ଡିଜାବଲ୍ ସାର୍ଟିଫିକେଟ୍ ଇତ୍ୟାଦି ଯଦି ହେଇଯାଇଥିବ, ତାହେଲେ ତ ତାଙ୍କୁ ଭତ୍ତା ଦେବାରେ କୌଣସି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଆମେ ଦେଇଦେବୁ। ଆଉ ଯଦି ଭତ୍ତା ସେଇ ସାର୍ଟିଫିକେଟ୍ଟା ହେଇନାହିଁ, ତାକୁ କରାଇବା ପାଇଁ ଯଦି କେହି ଟିକେ ସହଯୋଗ କରିବେ, ତାହେଲେ ସେ ସାର୍ଟିଫିକେଟ୍ଟି ଆମେ କରେଇପାରିବା ଡିଷ୍ଟ୍ରିକ୍ଟ ଅଫିସରୁ। କି ପ୍ରକାର ଚିକିତ୍ସା ଦରକାର, ତାର କ'ଣ ହେଇପାରିବ ସେଇଟା ଦେଖିବା। ତା ସେଇ ଅନୁସାରେ ଯାହା ସରକାର ବ୍ୟବସ୍ଥା ସହଯୋଗ କରିବାର କଥା ହେଇପାରିବ।
ଆଶା କରୁଛୁ କପ୍ତିପଦା ବିଡିଓ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ, ଫଳରେ ପପୁ ପ୍ରଧାନ ସୁସ୍ଥ ହୋଇ ଏକ ସ୍ୱାଭାବିକ ଜୀବନ ଜିଇଁପାରିବେ। ଏହାଛଡ଼ା ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ବଦାନ୍ୟ ବ୍ୟକ୍ତି ଏ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପପୁ ପ୍ରଧାନ, ପିତାଙ୍କ ନାମ ଗଣେଶ୍ୱର ପ୍ରଧାନ, ଗ୍ରାମ କୁସୁନପୁର, ପୋଷ୍ଟ କୋଳିଅଲମ, ଭାୟା କପ୍ତିପଦା, ପିନ୍ 757077।
ପଡ଼ୋଶୀଙ୍କ ଫୋନ୍ ନମ୍ବର 9078944458। ପୁଣି ଥରେ କହି ରଖୁଛି, ଫୋନ୍ ନମ୍ବର 9078944458।